ଫୁଲଟିର ବାସର ଅଭ୍ୟାସ ଦେଖ ହେଲା। ଏକ ହେଲା, ଆସ କବିତାରୁ ଉତ୍ତର ଖୋଜିବା ଓ କଥାବାର୍ତ୍ତା ହେବା। କ ହେଲା, ଫୁଲ ସହିତ କେଉଁମାନଙ୍କ ଦେଖା ହେଲା? ଉତ୍ତର ଲେଖିବ, ଫୁଲ ସହ ଭଅଁର ଓ ମହୁମାଛିର ଦେଖା ହେଲା। ଖ ହେଲା, ଭଅଁର ଓ ମହୁମାଛିକୁ କିଏ ମନ କଥା କହିଲା? ଉତ୍ତର ଲେଖିବ, ଭଅଁର ଓ ମହୁମାଛିକୁ ଫୁଲ ତାର ମନ କଥା କହିଲା। ଗ ହେଲା, ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଉତ୍ତର ଲେଖିବ, ଯେଉଁ ଲୋକମାନେ ସତ୍କର୍ମ କରନ୍ତି ଓ ସତ୍ପଥରେ ଚାଲନ୍ତି ତାକୁ ଭଲ ପାଆନ୍ତି। ଘ ହେଲା, ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଉତ୍ତର ଲେଖିବ, ଫୁଲ ଭକତି ଅନ୍ତରେ ପରମେଶ୍ୱରଙ୍କୁ ଡାକୁଥିଲା। ଫୁଲ କ'ଣ ବିତାରିବା ପାଇଁ ଚାହୁଁଅଛି? ଫୁଲ ନିଜର ବାସ୍ନା ବିତାରିବା ପାଇଁ ଚାହେଁ। 2 ନମ୍ବର, ଆସ ପଦ୍ୟ ରୂପକୁ ଗଦ୍ୟ ରୂପରେ ପ୍ରକାଶ କରି ଖାଲି କୋଠରେ ଲେଖିବା। ଯେମିତି ଯତନକୁ ଯତ୍ନ ହେଇଛି, କରମ କର୍ମ, ଭକତି ଭକ୍ତି, ଧରମ ଧର୍ମ, ପରାଣ ପ୍ରାଣ, କରତା କର୍ତ୍ତା। 3 ନମ୍ବର, ପ୍ରଜାପତିର ବାମ ପଟ ଡାହାଣରେ ଥିବା ଶବ୍ଦ ତାର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟେ ଡେଣାରୁ ବାଛି ତଳ କୋଠରୀରେ ଲେଖ। ଏଇଟା ଅଛି ମିଳନ, କ'ଣ ହବ ନା ବିଚ୍ଛେଦ, ଆଦର ଅନାଦର, ଭିତର ବାହାର, ସାନ ବଡ଼, ସରଳ ଜଟିଳ, ଦିନ ରାତି, ଯତନ ଅଯତନ। ଭିତର ବାହାରେ ଯାହା ଲେଖା ହେଇଛି ସବୁ ଯାକ ଏଠି ଫିଲ୍ଅପ୍ କରିବ ହେଲା। 4 ନମ୍ବର ହେଲା, ତଳ କୋଠରେ ଥିବା ଅକ୍ଷର ଗୁଡ଼ିକୁ ନେଇ 2 ଅକ୍ଷର ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼। ଦେଖ ଏ ଶବ୍ଦ ଗୁଡ଼ିକୁ କେତୋଟି ପଠିତ କବିତାରେ ଅଛି, କେଗୁଡ଼ିକ ଅଛି ଦେଖ। କ ବା ଟ କବାଟ ଲେଖିବ ଏଠି। ଫୁଲ ଫୁଲ, ଲ ତା ଲତା ହେଇପାରିବ ହେଲା, ବାସନା ବାସନା ହେଇପାରିବ, କରୁଣା କରୁଣା ହେଇପାରିବ। ତାପରେ ଦେଖ ଜଗତ ହେଇପାରିବ ନା ନାଇଁ, ତରୁ ହେଇପାରିବ, ମାତା ହେଇପାରିବ। 5 ନମ୍ବର, ପଦର ତୃତୀୟ ପଦରେ ଥିବା କଳି ଶବ୍ଦର ଅର୍ଥ ଯେପରି ଢଳି ମିଶୁଛି, ସେହିପରି ଆଉ ଦୁଇଟି ଲେଖାଏଁ ଶବ୍ଦ ଲେଖ ଯାହାର ଦ୍ୱିତୀୟ ଅକ୍ଷର ଳି ହୋଇଥିବ। ଯେମିତି ତାଳି ଥାଳି, ଆଉ ବଳି ନଳି, କଳି ଢଳି, ଫଳି ଜଳି। 6 ନମ୍ବର, ଯେଉଁ ପଦରେ ବାସନା ବିତାରିବା କଥା କୁହାଯାଇଛି ସେହି ପଦଟିକୁ ମନେ ପକାଇ ଓ ଲେଖିବା। କ'ଣ? ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ। 7 ନମ୍ବର, ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢ଼ି ଉତ୍ତର ଗୁଡ଼ିକ ପୂର୍ଣ୍ଣ ବାକ୍ୟରେ ଲେଖ। ହେଲା, କ ହେଲା, ଟିକି ଫୁଲଟି କାହାକୁ ନିଜର ମନ କଥା କହୁଥିଲା? ଟିକି ଫୁଲଟି ଭଅଁର ଓ ମହୁମାଛିକୁ ନିଜର ମନ କଥା କହୁଥିଲା। ଖ ହେଲା, ଫୁଲଟିଏ ଜିଇଁଥିବା ଯାଏଁ କ'ଣ କରିବାକୁ ଚାହେଁ? କ'ଣ ଲେଖିବ? ପରମେଶ୍ୱର ପ୍ରତି ପାଖୁଡ଼ାରେ ଯେଉଁ ବାସନା ବୋଳି ଦେଇଛନ୍ତି ଫୁଲ ତାକୁ ବାଣ୍ଟିବାକୁ ଚାହେଁ। ଗ ହେଲା, କେତେ ଆଦରରେ ଆଣିଲ ଏଠାକୁ ମୋତେ, ଏହା କିଏ କହିଛି ଓ କାହାକୁ କହିଛି? କିଏ କହିଛି? କ'ଣ ଲେଖିବ ନା ଏକଥା ଫୁଲ ଭଗବାନଙ୍କୁ କହିଛି। 8 ନମ୍ବର, ତୁମେ ଯଦି ଫୁଲଟିଏ ହୋଇଥାନ୍ତ ତେବେ ତୁମେ କ'ଣ କରିବାକୁ ଇଚ୍ଛା କରିଥାନ୍ତ? 5ଟି ଧାଡ଼ିରେ ଲେଖ। କ'ଣ କରିଥାନ୍ତ? ଚାରିଆଡ଼େ ବାସ୍ନା ମହକେଇଥାନ୍ତି, ମହାପୁରୁଷଙ୍କ ମୁଣ୍ଡରେ ଚଢ଼ିଥାନ୍ତି, ବାହାଘରର କନ୍ୟା ଓ ବର ଗଳାରେ ମୋତେ ଲଗାଇଥାନ୍ତେ, ମୋ ଫୁଲରୁ ଫଳ ହୋଇଥାନ୍ତା, ମୁଁ ଫଳ ଦେଇ ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। 9 ନମ୍ବର, ତଳେ ଦିଆଯାଇଥିବା ଫୁଲଗୁଡ଼ିକ ଚିତ୍ରରେ ରଙ୍ଗ ଦିଅ। ରଙ୍ଗ ଦେବ, ଗୋଲାପ ଫୁଲ, ମନ୍ଦାର ଫୁଲ, କନିଆର ଫୁଲ, ସୂର୍ଯ୍ୟମୁଖୀ ଫୁଲରେ ରଙ୍ଗ ଦେବ ହେଲା।